ମୁଁ ପ୍ରଥମେ ଧନ୍ୟବାଦ ଦେବି ମିଡ଼ିଆ ବନ୍ଧୁମାନଙ୍କୁ। ଆପଣମାନେ ଯେଉଁ ସୋସାଇଟିରେ ଆଉ ପ୍ରପରଲି ଆପଣ ଯେଉଁ ମେସେଜ ଦେଉଛନ୍ତି ଏଭ୍ରି ଇମ୍ପର୍ଟାଣ୍ଟ ଦିନ ଗୁଡ଼ାକରେ, ମୁଁ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେବି। ୱାର୍ଲଡ ଫାର୍ମାସିଟିକ୍ ଡେକୁ ମୁଁ ପ୍ରଥମେ ଆହ୍ୱାନ କରୁଛି, ଭବିଷ୍ୟତରେ ଇଏ ଦିନଟା ସମସ୍ତଙ୍କର ମନରେ ଉତ୍ସାହିତ ଭରାନ୍ତୁ, ଯେଉଁଠି ଔଷଧ ଏବଂ ଦିବ୍ୟ ଔଷଧ ବିନା ମଣିଷ ବଞ୍ଚିବାଟା କଷ୍ଟ। ଡକ୍ଟର ଡାୟଗ୍ନୋସିସ୍ କରିବ, କନସଲଟେନ୍ସି ଦେବ, କିନ୍ତୁ ମେଡ଼ିସିନଟା ହେଉଛି ମଣିଷକୁ ବଞ୍ଚାଇବା ପାଇଁ, ରୋଗଟାକୁ ଠିକ୍ କରିବା ପାଇଁ ଔଷଧ ଦରକାର। ଯେଉଁ ଔଷଧଟାକୁ ତିଆରି କରିବାର ହେଉଛି ଫାର୍ମାସିଷ୍ଟମାନଙ୍କର ଭୂମିକା ଅଛି, ଯେଉଁମାନେ ଯେଉଁ ଔଷଧ ତିଆରି କରିବେ, ଔଷଧକୁ ରେଗୁଲେଟ୍ କରିବେ, ଔଷଧକୁ ଲାଇସେନ୍ସ ଦେବେ, ଇଏ ସବୁ ଦେବାର ଯେଉଁ ଯୋଗ୍ୟତା ଇଏ ଫାର୍ମାସିଷ୍ଟମାନଙ୍କୁ ଅଛନ୍ତି, ତାର ଦିନ ପାଇଁ ମୁଁ ଆହ୍ୱାନ କରୁଛି, ଆମେ ଭବିଷ୍ୟତରେ ଆମେ କ୍ୱାଲିଟି ମେଡ଼ିସିନଟାକୁ ତିଆରି କରିବା ପ୍ରପରଲି। ଆଜିର ଯେଉଁ ନୂଆ ପିଢ଼ିମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ନିହାତି ପ୍ରଭାବ ଆସିବ, ଇଏ ପ୍ରଭାବରେ ଆହୁରି ଉତ୍ସାହିତ କରିବା। ଆମେ ରୋଗ ଯେଉଁ ରୋଗକୁ ରୋଗର କ୍ୟାନ୍ସରଟାରୁ ଆମେ ମୁକ୍ତ ପାଇବା, ତା ପାଇଁ ବି ଇଏ ଫାର୍ମାସିଟିକ୍ ଆଜିଠୁ ଆମେ ଦାୟିତ୍ୱ ଦେବା, ସେମାନେ ଆହୁରି ଭଲ ଭଲ କରିକି ରୋଗୀଙ୍କୁ ଭଲ କରିବେ। ଧନ୍ୟବାଦ, ନମସ୍କାର।
ଫାର୍ମାସିଷ୍ଟ ଡେ ହିସାବରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଫାର୍ମାସିଷ୍ଟମାନଙ୍କ ରୋଲ୍ ସୋସାଇଟି ପାଇଁ କ'ଣ, ମୁଁ ସବୁ ଫାର୍ମାସିଷ୍ଟମାନଙ୍କୁ ଅନୁରୋଧ କରୁଛି, ତାଙ୍କ ରୋଲ୍ ସମସ୍ତେ ଠିକ୍ ହିସାବରେ ନିଭାନ୍ତୁ ଆଉ ୱାର୍ଲଡ଼ର, ସରି, ଆମର ସୋସାଇଟିର ବେନିଫିଟ୍ କରାନ୍ତୁ ଆଉ ସମସ୍ତଙ୍କ ପାଇଁ କାମ କରନ୍ତୁ, ଏତିକି କହି thank you very much.
ମେଡ଼ିସିନର ଯେଉଁ କହିଲେ ଯେମିତି QR କୋଡ଼୍ର କିମ୍ବା ସେଟା ଗୋଟେ କେତେ ଜରୁରୀ ସମସ୍ତଙ୍କ ସିଧା ଦେଖି ସାର୍।
ହଁ, ଆକ୍ଚୁଆଲି ମେଡ଼ିସିନରେ କ'ଣ ହେଇଛି, ଆମର QR code, ଆମର CDSO ଯେଉଁଗୁଡ଼ା ସବୁ ଫାଷ୍ଟ ମୁଭିଂ ବ୍ରାଣ୍ଡ, ତାଙ୍କର ସବୁ ଗୋଟେ QR code ଏବେ ଡିଜାଇନ୍ କରାହେଇଛି। ସେ QR code ସ୍କାନ୍ କଲେ ଆପଣମାନେ ଜାଣିପାରିବେ। ମୋବାଇଲ ଆପ୍ ଅଛି, ତା ଡାଉନଲୋଡ଼୍ କରି QR code ସ୍କାନ୍ କଲେ ଜଣାପଡ଼ିବ ସେ ମେଡ଼ିସିନଟା ଅରିଜିନାଲ୍ ନା ଡୁପ୍ଲିକେଟ୍। କମ୍ପାନୀର ସବୁ ଇନଫର୍ମେସନ୍ ଆସିବ ତା ଦେହରେ।
ଲୋକ ଏ ଦିଗରେ ଜାଣିବା ଜରୁରୀ ସାର୍।
ଲୋକ ଏ ଦିଗରେ ଜାଣିବେ। ମୁଁ ଆପଣଙ୍କ ମିଡ଼ିଆରୁ ମୁଁ ଅନୁରୋଧ କରୁଛି, ସମସ୍ତେ QR code ସ୍କାନ୍ କରନ୍ତୁ।
କାରଣ ସାର୍, ବିଭିନ୍ନ ନକଲି ବ୍ରାଣ୍ଡ ବି ମିଳୁଛି।
ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ସେଟ୍ ଅଛି। QR code ସ୍କାନ୍ କରି ସମସ୍ତେ ଜାଣନ୍ତୁ ମେଡ଼ିସିନ ଅରିଜିନାଲ୍ କି ଡୁପ୍ଲିକେଟ୍। ଯଦି କିଛି ସେମିତି କିଛି ଆସୁଛି, ଯଦି ଡୁପ୍ଲିକେଟ୍ସରେ ଆପଣମାନେ ପାଉଛନ୍ତି, ତାହେଲେ ଆମ ଡ୍ରଗ୍ସ କଣ୍ଟ୍ରୋଲ ଡିପାର୍ଟମେଣ୍ଟରେ ଜଣାନ୍ତୁ। ଆମର ସମସ୍ତ ମୋବାଇଲ ନମ୍ବର ମଧ୍ୟ ପେପରରେ ଦିଆହେଇଥିଲା। ଆପଣମାନେ ଚାହିଁଲେ ବି ଆମକୁ କମ୍ପ୍ଲେନ୍ କରିପାରିବେ। ତା ଉପରେ ମଧ୍ୟ ଆମେ ଇନଭେଷ୍ଟିଗେସନ୍ କରିବୁ।
ଠିକ୍ ଅଛି, thank you.
Thank you.
କିନ୍ତୁ ଆଜିର ଫାର୍ମାସି ଡେ।
ୱାର୍ଲଡ ଫାର୍ମାସିଷ୍ଟ ଡେ ପାଇଁ ଯେଉଁ FIP ଅଛି, ଇଣ୍ଟରନ୍ୟାସନାଲ୍ ଫେଡେରେସନ୍ ଅଫ୍ ଫାର୍ମାସି, ଏଇ ବର୍ଷ ପାଇଁ ଥିମ୍ ଥିଲା ଥିଙ୍କ ହେଲ୍ଥ, ଥିଙ୍କ ଫାର୍ମାସିଷ୍ଟ। ସୋସାଇଟିରେ ହେଲ୍ଥ କେୟାର ସିଷ୍ଟମରେ ଫାର୍ମାସିଷ୍ଟକୁ ଇମ୍ପୋର୍ଟାନ୍ସ ଦେବା ପାଇଁ ଏଇ ଥିମ୍ଟାକୁ ଚୁଜ୍ କରାହେଇଛି। ଆଉ ପ୍ରତ୍ୟେକ ବର୍ଷ ଚେଞ୍ଜ ହେଉଛି ଥିମ୍, କିନ୍ତୁ ଏ ବର୍ଷର ଥିମ୍ ଏଇଟା। ଆଉ
ପିଲାମାନଙ୍କୁ କ'ଣ ଦେଖୁଛନ୍ତି, କେମିତି ଆଡ଼ଭାଇସ୍ କ'ଣ ଦେବେ ପିଲାମାନଙ୍କୁ, ଏଇଟା ଗୋଟେ ମୁଖ୍ୟ ଦିନ, ପାଠ ପଢ଼ିବେ, ଆଗକୁ ବଢ଼ିକି ସେବା କରିବେ?
ନାଇଁ, ଆମର ଓଡ଼ିଶା କଥା କହିବି, ବହୁତ ଗୁଡ଼ିଏ କଲେଜ ହେଇଗଲାଣି ଆଉ ଫାର୍ମାସିଷ୍ଟ ବି ବାହାରିଲେଣି ବହୁତ। ଯେଉଁମାନେ ରେଜିଷ୍ଟର୍ଡ଼ ଫାର୍ମାସିଷ୍ଟ, ସେମାନଙ୍କର ଗଭର୍ଣ୍ଣମେଣ୍ଟ ହିସାବରେ ଯେଉଁ ଷ୍ଟେଟ୍ର ଅନ୍ୟ ଷ୍ଟେଟ୍ ଆଜ୍ କମ୍ପେୟାର ଟୁ ଅନ୍ୟ ଷ୍ଟେଟ୍, ଆମର ଓଡ଼ିଶାରେ ଟିକେ କମ୍ ଅପରଚ୍ୟୁନିଟି ମିଳୁଛି। ଏଠି ତ ମାନୁଫ୍ୟାକ୍ଚରିଂ ୟୁନିଟ୍ ନାହିଁ, ବହୁତ କମ୍ ଅଛି। ଆଉ ଯେଉଁ ଜବ୍ କରିବା ପାଇଁ ସେମାନେ ବାହାରକୁ ଯାଉଛନ୍ତି, ବାହାର ଷ୍ଟେଟ୍କୁ ଯାଉଛନ୍ତି। ଏବଂ ହେଲ୍ଥ ସେକ୍ଟରରେ ବି ପ୍ରାଇଭେଟକୁ ଛାଡ଼ିଦେଲେ ଗଭର୍ଣ୍ଣମେଣ୍ଟରେ ବି ଲିମିଟେଡ଼ ସିଟ୍ସ ହିଁ ମିଳୁଛି। ସେଇଟାକୁ ଟିକେ ଗଭର୍ଣ୍ଣମେଣ୍ଟ ବି ଚିନ୍ତା କରିବା କଥା।